କୋଇଲା ଖଣିରୁ ଟଙ୍କା ଲୁଟୁଥିଲେ ସିବିଆଇ ବାବୁ, ଧରି ପକାଇଲା ସିବିଆଇ। ଏମସିଏଲ୍ ସୁନ୍ଦରଗଡ଼ ଗର୍ଜନବାହାଲ ଓପନ କାଷ୍ଟ ମାଇନ୍ସରୁ ହେଉଥିଲା ଲୁଟ୍ ରାଜ। ସିବିଆଇର ଏଏସ୍ଆଇ ପ୍ରଶାନ୍ତ କୁମାର ପଲେଇଙ୍କୁ ମାଡ଼ି ବସିଲା ଦିଲ୍ଲୀ ସିବିଆଇ ଟିମ୍। ଏମସିଏଲ୍ର ଶାରଦା ପ୍ରସାଦ ସେଠୀଙ୍କ ଠାରୁ ଟଙ୍କା ନେଉଥିବା ଅଭିଯୋଗରେ ମାମଲା ରୁଜୁ। ଆଗରୁ ଅନେକ ଥର ସିବିଆଇ ଏସ୍ଆଇ କହି ଟଙ୍କା ଲୁଟିଛନ୍ତି ପଲେଇ। ଟଙ୍କା ଲୁଟ୍ର ସିଣ୍ଡିକେଟ୍, ସିଣ୍ଡିକେଟ୍ରେ ସିବିଆଇ ବାବୁ ଖଣି ଅଧିକାରୀ। ରେଗୁଲାର କେମିତି ଆକାଉଣ୍ଟକୁ ଟଙ୍କା ଆସିବ ତାର ବାଟ ହୋଇଥିଲା। ସୁନ୍ଦରଗଡ଼ ଏମସିଏଲ୍ରେ ଦିଲ୍ଲୀ ସିବିଆଇ ପକ୍ଷରୁ ଚଢ଼ାଉ ପରେ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଏକ ନାଟକୀୟ ଘଟଣାକ୍ରମରେ ଦିଲ୍ଲୀ ସିବିଆଇ ସନ୍ଦେହ ଘେରକୁ ଆସିଛନ୍ତି ଭୁବନେଶ୍ୱର ଶାଖା ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିବା ପ୍ରଶାନ୍ତ କୁମାର ପଲେଇ। ସିବିଆଇର ଏଫଆଇଆର୍ କହୁଛି କେମିତି ସିବିଆଇ ବାବୁ ନେଉଥିଲେ ଟଙ୍କା। ଏଏସ୍ଆଇ ପିକେ ପଲେଇ ଗର୍ଜନବାହାଲ ଖଣିର ଡେସ୍ପାଚ୍ ଅଫିସର ଏସ୍ପି ସେଠୀଙ୍କଠାରୁ ନେଉଥିଲେ ପ୍ରୋଟେକ୍ସନ ମନି। ପିକେ ସେଠୀ ଗର୍ଜନବାହାଲ ଖଣିରୁ ଟ୍ରାନ୍ସପୋର୍ଟର ଏବଂ କୋଇଲା ଉଠାଉଥିବା କମ୍ପାନୀମାନଙ୍କଠାରୁ ନିଜ ପଦର ଅପବ୍ୟବହାର କରି ଟଙ୍କା ଆଦାୟ କରୁଥିଲେ। ଲୋଗ୍ରେଡ୍ କୋଇଲାକୁ ହାଇଗ୍ରେଡ୍ କୋଇଲା କରିବା, ଟ୍ରକ୍ରେ ଏକ୍ସଟ୍ରା ଲୋଡ୍ କୋଇଲାରୁ ଟଙ୍କା ଆଦାୟ କରୁଥିଲେ ସେଠୀ ବାବୁ। ତେବେ ସେଠୀ ବାବୁଙ୍କ ଏହି ଅନ୍ୟାୟକୁ ଘଣ୍ଟ ଘୋଡ଼ାଇବା, ସିବିଆଇର ନଜରରୁ ବଞ୍ଚାଇବାର ଠିକା ନେଇଥିଲେ ଏଏସ୍ଆଇ ପଲେଇ ବାବୁ। ପିକେ ସେଠୀଙ୍କ ପ୍ରୋଟେକ୍ସନ ପାଇଁ ସବୁ କିଛି କରୁଥିଲେ ପଲେଇ ବାବୁ। କାହିଁକି ବା ନ କରିବେ, କଲେକ୍ସନ ତ ବରାବର ହେଉଥିଲା ନା। ଏପରିକି ସେଠୀ ବାବୁଙ୍କ କିଛି ଅସୁବିଧା ହେଲେ ବାହାରୁଥିଲେ ପଲେଇ ବାବୁ। ଜିଏମ୍ଙ୍କ ଯାଏଁ ମଧ୍ୟ ଧମକ ଚମକ ହେଉଥିଲା। ପ୍ରଥମ ଟଙ୍କା ଆଦାୟ ଜୁନ୍ 13, 2025। ପିକେ ପଲେଇ ଶାରଦା ସେଠୀଙ୍କୁ କହିଲେ 1 ଲକ୍ଷ ଟଙ୍କା ପଠାଇବା ପାଇଁ। ଏହାପରେ ସେଠୀ ପଲେଇଙ୍କ ପୁଅ ଆକାଉଣ୍ଟକୁ ଲକ୍ଷେ ଟଙ୍କା ପଠାଇଥିଲେ। ଜୁନ୍ 17, 2025ରେ ପିକେ ପଲେଇ ତାଙ୍କ ପୁଅ ସତ୍ୟପ୍ରକାଶ ପଲେଇଙ୍କ ପ୍ୟାନ୍ କାର୍ଡ ଡିଟେଲ୍ସ ମାଗିଥିଲେ। ଏହାପରେ ପଲେଇ ସେଠୀଙ୍କୁ କହିଲେ ମହାଲକ୍ଷ୍ମୀ ଏରିଆର ଜିଏମ୍ ସହ ସେଟିଂ କରିବା ପାଇଁ। 17 ଜୁଲାଇ 2025 ପଲେଇଙ୍କ ପୁଅ ସତ୍ୟପ୍ରକାଶ ପଲେଇଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟରେ 1 ଲକ୍ଷ ଟଙ୍କାର ଲାଞ୍ଚ ଜମା ହୋଇଥିଲା। ଏସ୍ପି ସେଠୀ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ବ୍ୟବହାର କରି ଲକ୍ଷେ ଟଙ୍କା ପଠାଇଥିଲେ। ଏହାପରେ ପିକେ ପଲାଇଙ୍କ ପୁଅ ସତ୍ୟପ୍ରକାଶ ତାଙ୍କ ମା ସ୍ୱର୍ଣ୍ଣଲତା ପଲେଇଙ୍କ ଆକାଉଣ୍ଟକୁ 70,000 ଟ୍ରାନ୍ସଫର କରିଥିଲେ। ଏଫଆଇଆର୍ ଅନୁଯାୟୀ ପଲେଇଙ୍କ ନିର୍ଦ୍ଦେଶରେ ସେଠୀ ଶ୍ରୀକାନ୍ତ କୁମାର ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କୁ ସିବିଆଇର ଜଣେ ଡେପୁଟି ଏସ୍ପିଙ୍କ ପାଇଁ ଟାଇପିଷ୍ଟ ଭାବେ କାମ କରିବାକୁ ବ୍ୟବସ୍ଥା କରିଥିଲେ। ଶ୍ରୀକାନ୍ତଙ୍କ ମାସିକ ଦରମା 25,000 ଟଙ୍କା। ଏହି ଟଙ୍କା ଏକ ଘରୋଇ କମ୍ପାନୀ ଦ୍ୱାରା ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ତଦନ୍ତକାରୀଙ୍କ ଦାବି ଅନୁଯାୟୀ ପଲେଇ ଏହି ଦରମାରୁ ମଧ୍ୟ 5,000 ଟଙ୍କା କଟ୍ ନେଉଥିଲେ। ସେହି ବ୍ୟକ୍ତି ଜଣକ ଆଣ୍ଟି କରପସନ ବ୍ରାଞ୍ଚ ଏସିବି କାର୍ଯ୍ୟାଳୟ ଭିତରର ସମସ୍ତ ଖବର ସିଣ୍ଡିକେଟ୍କୁ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଥିବା କୁହାଯାଉଥିଲା। 2 ଅଗଷ୍ଟ 2025 ପଲେଇଙ୍କ ବ୍ରହ୍ମପୁର ବ୍ୟକ୍ତିଗତ ଗସ୍ତ ପାଇଁ ସେଠି ଗାଡ଼ି ବ୍ୟବସ୍ଥା କରିଦେଇଥିଲେ। ସେପ୍ଟେମ୍ବର 15, 2025 ପିକେ ପଲେଇ ରାଉରକେଲା ଷ୍ଟେସନରେ କାମ କରୁଥିବା ଗୁଣଧର ଠାକୁରଙ୍କୁ 5,000 ଟଙ୍କା ଲାଞ୍ଚ ମାଗିଥିଲେ। 24 ସେପ୍ଟେମ୍ବର 2025 ସେଠୀଙ୍କ ଜଣେ କନିଷ୍ଠ କର୍ମଚାରୀଙ୍କ ମାଧ୍ୟମରୁ ଆଉ ଜଣଙ୍କ ଆକାଉଣ୍ଟରୁ ହେଲା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ। ପିକେ ପଲେଇଙ୍କ ପୁଅ ସତ୍ୟପ୍ରକାଶ ପଲେଇଙ୍କ ଆକାଉଣ୍ଟକୁ ଗଲା 1 ଲକ୍ଷ ଟଙ୍କା। ସିବିଆଇର ଏହି ଏଫଆଇଆର୍ କହୁଛି କେମିତି ଚାଲିଥିଲା ସିଣ୍ଡିକେଟ୍। ସିଣ୍ଡିକେଟ୍ ଚଳାଇବା ଏବଂ ସେଠୀଙ୍କୁ ସୁରକ୍ଷା ଦେବା ପାଇଁ ପଲେଇ ସବୁ ପ୍ରକାରର ବ୍ୟବସ୍ଥା କରିଥିଲେ। ଏପରିକି ବଡ଼ ଅଧିକାରୀଙ୍କୁ ଧମକାଇ କେମିତି ଏସ୍ପି ସେଠୀଙ୍କୁ ସୁରକ୍ଷା ଦେଇହେବ ସେ କାମ ମଧ୍ୟ କରୁଥିଲେ। ତେବେ ଦିଲ୍ଲୀସ୍ଥିତ ସିବିଆଇର ଅଧିକାରୀମାନେ ଏହି ଘଟଣାର ପୂରା ପର୍ଦ୍ଦାଫାଶ କରିଛନ୍ତି। ସେଠୀ ଗର୍ଜନବାହାଲ ଓପନ କାଷ୍ଟ ପ୍ରୋଜେକ୍ଟରେ ଘରୋଇ ପରିବହନକାରୀଙ୍କ ପାଇଁ କୋଇଲା ଗ୍ରେଡ୍ ଏବଂ ଲୋଡିଂରେ ହେରଫେର କରୁଥିବା ପ୍ରମାଣିତ ହୋଇଛି। ତେବେ ପଲେଇଙ୍କ ବିରୋଧରେ କେତେ ବଡ଼ ଆକ୍ସନ ହେଉଛି ତାହା ଦେଖିବା କଥା। ସିବିଆଇ ଏଯାଏ ଏସ୍ପି ସେଠୀ, ପିକେ ପଲେଇଙ୍କ ସମେତ ଅନ୍ୟ ଲୋକଙ୍କ ନାଁରେ ମାମଲା ରୁଜୁ କରିଛି। Bureau report, Odisha Reporter.